ଦୀପାବଳି 2 ଦିନ ଅଛି ବୋଲି ଶୁଣାଯାଉଛି ତା।
ହାପି ଦିୱାଲି।
ଆପଣଙ୍କ ଆଡ଼େ କୋଉ ଦିନ? ଆଜି ନା କାଲି?
ଆଜି।
ଆଜି ବଡ଼ ବଡ଼ିଆ ଡକା ହବ।
ବର୍ତ୍ତମାନ ଆମର ଆଜି ସଞ୍ଜ ବେଳକୁ ଦେଖ, ତାସପଡ଼ା ତାସପଡ଼ା ହେଇକି ରହିବନି, ତାସପଡ଼ା ଖାଲି ଧୂଆଁମୟ ହେଇଯିବ।
ଏ ରହ, ସେ ହଗୁରା ବଡ଼ ଫୁଟୁଛି, ତୁ ଗୋଟେ ବସି ପଇଲୁ। ଏ କୋଉଠୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଦୀପାବଳି କେମିତି କ'ଣ ପାଳନ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି ମୋର ଏଇ ଛୋଟିଆ ରୁମ୍। ମୁଁ ଏବେ ବାହାରି ପଡ଼ିଲି ଗାଁକୁ, କାହିଁକିନା ଯାହା ହଉ ଦୀପାବଳିରେ ଗୋଟେ ଛୁଟି ମିଳିଗଲା, ବହୁତ ଖୁସି ଲାଗୁଛି କି ଦଶହରା କିନ୍ତୁ ଛୁଟି ନଥିଲା। ପ୍ରାଇଭେଟ୍ ଚାକିରି କଥା, କେଉଁ ଦିନ ଛୁଟି ମିଳିବ, କେଉଁ ଦିନ ନ ମିଳିବ, ସେଇଟା ଆମ ହାତରେ ନାହିଁ। ଆଉ ଯେଉଁମାନେ ପ୍ରାଇଭେଟ୍ ଚାକିରି କରିଥିବେ, ସେମାନେ ଜାଣିଥିବେ ଯେ ଛୁଟି ମିଳିବା ଭାରି କେତେ କଷ୍ଟ। ତ ଗଭର୍ଣ୍ଣମେଣ୍ଟ ଚାକିରି ହେଇନି ଯେବେ ଛୁଟି ଲମ୍ବେଇ ଦେବେ, ଗାଁ ପିଲାଙ୍କ ସାଙ୍ଗେ ଟିକେ ଏନ୍ଜୟ କରିବା ଆଉ ଘର ଲୋକ ସାଙ୍ଗେ ଟିକେ ମିଶିଯିବା। ଓକେ, ତ ସେଠି ଆମେ ସେଲିବ୍ରେସନ୍ କରିବା କେମିତି କ'ଣ ଦୀପାବଳି ଆଉ କାଉଁରିଆ ଜଳା ଇଏ। କିନ୍ତୁ ଦୀପାବଳି 2 ଦିନ ଅଛି ବୋଲି ଶୁଣାଯାଉଛି। ତ ଆଜି ହେଉଛି 31 ତାରିଖ ଆଉ କାଲି ହେଉଛି 31। ଯେଉଁମାନେ 31 ତାରିଖ ପାଳନ କରୁଛନ୍ତି ଆଉ ଯେଉଁମାନେ 1 ତାରିଖରେ ବି ପାଳନ କରୁଛନ୍ତି, ଆପଣମାନେ କେମିତି ପାଳନ କରୁଛନ୍ତି, ଯଦି ଲେଖିବା କଥା ଲେଖିଦେବେ। ଓକେ, ଆଉ ଡେରି କରିବାନି, ତ ଚାଲନ୍ତୁ ଏବେ ଆମେ ଗାଁକୁ ପଳେଇବା। ତ ଫ୍ରେଣ୍ଡସ୍, ଘରକୁ ଯିବା ପୂର୍ବରୁ ହଠାତ୍ ଆମର ଜଣେ ଭାଇ ଦେଖାଗଲେ। ଏ ଭାଇଙ୍କୁ ଚିହ୍ନିଥାନ୍ତୁ। ମୁଁ ଯେଉଁ ଡ୍ୟୁଟି କରୁଛି ଯେଉଁ ଜାଗାରେ, ଆଉ ସେଠି ବି ଆମର ଭାଇ ଡ୍ୟୁଟି କରୁଛନ୍ତି। ତ ଚାଲନ୍ତୁ ଭାଇଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବା। ଆଉ ଭାଇ, ଦୀପାବଳି ଉପଲକ୍ଷେ କ'ଣ ଆମ ଦର୍ଶକମାନଙ୍କୁ କିଛି କହିଦିଅ।
ହାପି ଦିୱାଲି।
ଆଉ ଦିୱାଲିରେ କେମିତି କ'ଣ ଏନ୍ଜୟ କରୁଛ, କ'ଣ କରୁଛ?
ହଁ, ଏନ୍ଜୟ ଯେମିତି ଆମେ ତ ଡ୍ୟୁଟି, ସିକ୍ୟୁରିଟି ଡ୍ୟୁଟିରେ ଅଛୁ, ଆମର ଏନ୍ଜୟ କ'ଣ ଆଉ? ଆମର ବର୍ତ୍ତମାନ ଡ୍ୟୁଟି ଅଛି, ଡ୍ୟୁଟି ଚାଲୁ ଅଛି। ମୁଁ ଜଣକୁ ଛାଡ଼ିକିରି ଆସିଛି।
ଆକ୍ଚୁଆଲି ଆମ କମ୍ପାନୀରେ ଗୋଟେ ନିୟମ ଅଛି ଯେ ଆମର ଡେଲି ଜଣେ ଜଣେ ଛୁଟି ନେବେ, ସପ୍ତାହକୁ ମାନେ ଜଣେ ଜଣେ ଗୋଟେ ଗୋଟେ ଛୁଟି। କିନ୍ତୁ ଆଜି ମୋର ଛୁଟି ପଡ଼ିଯାଇଛି ଆଉ ଦିୱାଲିଟାକୁ ମୁଁ ଯାହା ଏନ୍ଜୟ କରୁଛି, ପୁଣି କାଲି ସକାଳେ ଆସିକି ମୁଁ ଡ୍ୟୁଟିରେ ଜଏନ୍ କରିବି। ଆଉ ଆଜି ଏ ଭାଇ ମାନେ ହୋଟେଲରେ ଯେମିତି ଆମର ଦିୱାଲି ଯଦି ସେଲିବ୍ରେସନ୍ ହେଲା, ତାହେଲେ ଭାଇ ଟିକେ ଏନ୍ଜୟ କରିଦେବେ। ଭାଇଙ୍କର ବି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଭାଇଙ୍କୁ ଆମେ ହୋଟେଲରେ ଛାଡ଼ିଦେଇକି ମୁଁ ଏବେ ଯିବି ଗାଁକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଜଷ୍ଟ ଗୋଟେ ହରେକୃଷ୍ଣପୁରଠୁ ଜଷ୍ଟ ଟିକେ ପଛକୁ, ମାନେ ଆମେ ବଳିଆ ପଣ୍ଡାରେ ମୁଁ ଆସି ପହଞ୍ଚିଗଲାଣି। ମାନେ 13-14 କିଲୋମିଟର ହେଲାଣି। ଦେଖିପାରୁଛନ୍ତି ଏଇ ସାଇକେଲରେ, ମାନେ ଆହୁରି ମୋତେ 15-17 କିଲୋମିଟର ଯିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ଭଳିଆ ଖରା ହେଉଛି, ମାନେ ବହୁତ ମାନେ ମୁଣ୍ଡରୁ ଝାଳ ବାହାରିବା ପେସେନ୍ସ ବାହାରି ପଡ଼ିଲାଣି। ଆଉ ସେଇଥିପାଇଁକା ମୁଁ ଗୋଟେ ଦୋକାନରେ ଅଟକି ଗଲି। ମୁଁ କହିଲି ଥଣ୍ଡା ଟିକେ ନ ପିଇଲେ ହେବନି। ଏଠି ଭାଇ ବି ସାଙ୍ଗେ ସାଙ୍ଗେ ଦୋକାନ ଆମର ଖୋଲିଲେ। ଆଉ ଭାଇ, ହାପି ଦିୱାଲି, ଦୀପାବଳି ଅନେକ ଅନେକ ଶୁଭେଚ୍ଛା। ଦୀପାବଳି କେମିତି ଚାଲିଛି ଆପଣଙ୍କର?
ସେମିତି ଆଉ କ'ଣ, ଦୀପାବଳି ତ 2 ଦିନ ଲାଗିକି ରହୁଛି।
ମାନେ ଆଜି ରହୁଛି, ପୁଣି କାଲି ବି ଆପଣଙ୍କ ଆଡ଼େ କୋଉ ଦିନ?
କାଲି ବି ହଉଛି ଆଉ।
ଆଜି ନା କାଲି?
ଆଜି।
ଆଜି ବଡ଼ ବଡ଼ିଆ ଡକା ହବ।
ହଁ, ଆଜି ବଡ଼ ବଡ଼ ଡକା ହବ।
ଆପଣଙ୍କ ଘରଟା ଏଇ ପାଖରେ ବୋଧେ?
ହଁ।
ହଁ, ହଉ। ବହୁତ ବହୁତ ଧନ୍ୟବାଦ।
ପୁଣି କାଲି ବି ହବ।
ଆଉ ଚାଲନ୍ତୁ ଗୋଟେ ଥଣ୍ଡା ପିଇଦେବା। ଆସିଗଲା ଆମର ଲିମକା। ଓକେ, ଆଗ ପିଇଦେବା, ତାପରେ ଆମେ ଯିବା ଘରକୁ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେମିତି ମଣିଷମାନେ ଆମର ରାସ୍ତା ଅତିକ୍ରମ କରୁଛନ୍ତି। ମାନେ ରୋଡ଼ ଏପଟୁ ରୋଡ଼ ସେପଟେ, ମାନେ ଗାଡ଼ି ମଟରକୁ ମାନେ ଇଏ କରିଦେଉଛନ୍ତି। ଆଜି ଆମର ଯେଉଁ କାଉଁରିଆ ଜଳା ହେବ, ବର୍ତ୍ତମାନ ମୁଁ ଯେ ଗାଁକୁ ଯାଉଛି, ଏଇଟା ହେଉଛି ଆମ ଗାଁର ରାସ୍ତା। ଆଉ ଜଣେ ଏଠି ନେଇକି ଯାଉଛନ୍ତି କାଉଁରିଆ। ଫାଇନାଲି ଏବେ ଆସି ମୁଁ ପୁରୀରୁ ପହଞ୍ଚିଗଲି ଆମ ଗାଁରେ। ତ ଦେଖିପାରୁଛନ୍ତି, ବର୍ତ୍ତମାନ ପାଇଁ ଇଏ ହେଲା ଆମ ଗାଁ, ଆପଣମାନେ ତ ଜାଣିଛନ୍ତି। ଆଉ ଏଠି ଆମର ଗୋଟେ ବୋର୍ଡ଼ ମରା ହେଇଛି, ପୁରା କ୍ଲିଅର୍ ଦେଖାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି ଚାଷପଡ଼ା। ଏଇଟା ହେଲା ଆମ ଗାଁ ଭିତରକୁ ଆମେ ଯିବୁ। ଆଉ ଗାଁ ଭିତରକୁ ଯିବା ପୂର୍ବରୁ ଆମର ଏଠି ବଟସଙ୍ଗ ଠିକ୍ ଆମର ଏଠି ଦୁଇ ଭାଇ ଦେଖା ହେଇଗଲେ। କ'ଣ ଭାଇ, ଦିୱାଲି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଦୀପାବଳି ବିଷୟରେ କ'ଣ କହିବ, ଟିକେ କହିଦିଅ ଆମ ଦର୍ଶକମାନଙ୍କୁ।
ହାପି ଦିୱାଲି, ହାପି ଦିୱାଲି।
ଆଉ ଦୀପାବଳି କିଛି ସ୍ପେଶାଲ ଅଛି?
ହଁ, ସ୍ପେଶାଲ ସେମିତି ଅଛି, ସେ ସଞ୍ଜ ବେଳକୁ ଜଣା ପଡ଼ିବ, ଏଇନି କିଛି ନାହିଁ।
ମାନେ ଜଣା ପଡ଼ିବ ମାନେ ପୁରା କନଫ୍ୟୁଜ୍ ଅଛ।
ପୁରା ଅଲଗା ପ୍ରକାର ହବ।
ପୁରା ରୋଳା।
ପୁରା ଧୂଆଁ ହବ।
ଧୂଆଁ କ'ଣ ଏଇ ଜାଗାରେ ହବ, ଏଇ ଯୋଉ ଖୋଲା ପଡ଼ିଆରେ?
ଏଇଟା ଖୋଲା ଜାଗା ଟିକେ ହବ, ନହେଲେ ଗାଁ ଭିତରେ ପୁରା ମନା କରୁଛନ୍ତି। ଆମେ ଆଇନ କାନୁନଟା ଯୋଉ ପୁଲିସ ଯୋଉ ଏମିତି କରିଛନ୍ତି, ଏଗୁଡ଼ାକୁ ଟିକେ ଆମକୁ ମାନିବାକୁ ଟିକେ ପଡ଼ିବ।
ଆଉ ଏଇଟା ତ ରୋଡ ପାଖ ହେଇଯାଉଛି।
ଏଇଟା ବି ରୋଡ ପାଖ ବି ହେଇଯାଉଛି। ବର୍ତ୍ତମାନ ଆମର ଆଜି ସଞ୍ଜ ବେଳକୁ ଦେଖ, ତାସପଡ଼ା ତାସପଡ଼ା ହେଇକି ରହିବନି, ତାସପଡ଼ା ଖାଲି ଧୂଆଁମୟ ହେଇଯିବ। ଚାଷପଡ଼ା ହେଇଯିବ, ପୁରା ଧୂଆଁମୟ, ଗାଁ ଦେଖାଯିବନି। ତମେ କେତେ ଟଙ୍କାର ବାଣ କିଣି ଆଣି ରଖିଛ?
ମୁଁ 2000 ଟଙ୍କାର।
ଆମ 3-4 ହଜାର ଟଙ୍କାର ବାଣ ଆସିଛି।
ଆଉ ବୋଉ କଣ କରୁଥିଲେ?
କ'ଣ ସବୁଥିରେ ନେବ ନା କ'ଣ?
କେଟା?
ଓ କାହ୍ନାଇ, ଏ ସବୁ ଜାଗା ନେବ? କେତେଟା? ଏ ଦେଖ, କ'ଣ ଭଲ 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 ଜିନିଷ ଦେଖିକି ଆଣ। ଏଇ ସେ କେତେ ଲିଚୁ ଲାଇଟ୍ଟା କେତେ? ଓ କାହ୍ନାଇ, କେତେ ଲିଚୁ ଲାଇଟ୍ କେତେ ଟଙ୍କା? ହଁ, ଯାହା ହଉ ଯାଅ, ତା ଭିତରେ ଭର୍ତ୍ତି କରି ନେଇକି ଆସ। ଫାଇନାଲି ଆମେ ଲିଚୁ ଲାଇଟ୍ ସବୁ ନେଇକି ଆସିଲୁ। କାହ୍ନା ଭାଇ ଆମର ନେଇକି ଆସିଲେ, କିନ୍ତୁ ଏତିକି ସେ କାହିଁକି ଏତେ ଲାଜ କରୁଛନ୍ତି କେଜାଣି କ୍ୟାମେରା ଆଗରେ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ଭାଇ କେଉଁ ଜାଗା?
ଏଇଟା ଭାଇ ବନପୁର।
ବନପୁର। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ବାଣ କିଣିବା ପାଇଁକା। ଭାଇଙ୍କର ଗୋଟେ ଚିହ୍ନା ଦୋକାନ ଅଛି, ଲିପୁ ବାଣ ଦୋକାନ। ତ ଚାଲନ୍ତୁ, ଆମେ ଏବେ ଆଗକୁ ଯିବା। ତ ଦେଖିପାରୁଛନ୍ତି, ଏଠି ଗୋଟେ ଗାଲରେ ହାତ ଦେଇ ଜଣେ କିଏ ଗୋଟେ ବସିଛନ୍ତି। ଆଉ ଆଗକୁ ଗଲା ପରେ ଆମେ ଦେଖିବା। ଆମର ଭାଇ ବାଣ ପୁରା ନେଇକି ଆସୁଛନ୍ତି।
କମ୍ପ୍ରମାଇଜ କରିଦବ ରେଟ୍ରେ।
ଭଲ ବାଣ ଦେଇ ନେଇକି ଆସିବ ତ?
ନିଶ୍ଚିନ୍ତ।
ଚାଲ।
ଆରେ ଭାଇ, ବାଣ ନଉନ କାହିଁକି କହୁଛ? ଜାମ୍ ଅଛି।
ଭିତରେ ଜାମ୍ ଅଛି, ଜାମ୍ ଖୋଲିଲେ ଆପଣ ଯିବେ। ଆଉ ତ ଦେଖିପାରୁଛନ୍ତି କେତେ ପୁରା ରାସ୍ତା ପୁରା ଜାମ୍ ଅଛି। ମାନେ ତା ଜିତୁ ଭାଇ, ତମେ ଏଇଠି ଠିଆ ହେଇଛ, ଯାଉନ ଭିତରକୁ, ବାଣ ନେଇକି ଆସିବ। ଯାଅ ଯା ଭିତରକୁ ଯା।
ବାଣଟି ଫୁଟିଯିବ।
ନା, ବାଣ ଫୁଟିଲା ମୁଁ ଜାଣିଛି।
ଫୁଟିଯିବ ଯଦି?
ଫୁଟିଲେ କ୍ୟାମେରା ଆଗରେ ଆସିବନି।
ଛତୁ ହେଇଯିବ।
ଯାଅ ଭିତରକୁ, ବାଣ ନେଇକି ଆସିବ। ଯାଉନ, ଲାଇନ୍ ଲାଗିଛି। ତମର କେତେ ନମ୍ବର ଲାଇନ୍? ଦେଖନ୍ତୁ, ଷଣ୍ଢ ଚାଲିଲେ ବାଣ ଆଣିବା ପାଇଁକା। ଅಯ್ୟ ଷଣ୍ଢ, ତମେ ଏମିତି ଯାଇକି ବାଣ ନେଇକି ଆସୁଛ? ଯା, ରାସ୍ତା ବନ୍ଦ, ଲାଇନ୍ କାଟ।
ଏ ଉଠିଲୁ ଟିକେ। ଏ ଲିକୁ।
ତ ହଁ, କେତେ ଟଙ୍କା ରହି ବାଣ ଆଣିଲ? ଓହୋ, ଦେଖି ଜିତେ।
ଏଇଟା ଆଣିଦେଲ।
ହଁ, ଏଇ ସ୍କାଏ ସଟ୍ଟା ନେଇ ଆସିଲ। ତମେ କାହିଁ ସେମିତି ହଉଛ? ଗୋଟେ ଫୁଙ୍କିଲ ଦେଖିବା, ଫୁଙ୍କିଲ, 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 ଫୁଙ୍କିଲ। ହଁ, ଫୁଙ୍କ ଦେଖି ଦେଖି। ହବନି। ହଁ ଭାଇ। ଆଉ ଗୋଟେ ନେଇ, ଆଉ ଗୋଟେ ପତ୍ର ନେଇ ଆସୁନୁ ମୋ ପାଇଁ।
ଇଏ ଗୋଟେ ଏମିତିଆ ଲୋକ, ତାଙ୍କ ଗାଁରେ କାଲି।
ତାଙ୍କ ତମ ଗାଁରେ କାଲି ନା?
କାଲି ବା।
ମାନେ ଆଜି ଏନ୍ଜୟ କରିବ, କାଲି ଯାଇକି ସାଡ଼େ ଫୁଙ୍କିବ। ଯା, ଟାଣି ଦିଅ।
ନାଇଁ ନାଇଁ ନାଇଁ।
ପକା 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 ପକା। ଟାଣିଲନି ତ, ତମେ ଟାଣିଲନି।
ଆଇଲା ବେଳକୁ ଠିକ ଟାଇମରେ ସରିଲା ଆଉ।
ହଁ, ଟାଣି ପାରୁନୁ ଭଲ କି ଆଉ। ଏ ଇଏ କଣ? ଟାଣି ପାରୁନୁ।
ନିଆଁ ଲାଗିଲେ କଣ ଉଠିଲା?
ପଇସା ଉଠିଲା, ପଇସା ଉଠିଲା ଏଇଟା।
ହ୍ୟାଲୋ, ଉପରୁ କିଏ ଅନା ପଡ଼ିବ।
ଏଇଟା ଲାଗିଲା।
ସବୁ ଟିକିଲି ବାଣ ଭଳିଆ ଲାଗୁଥିଲା ତାଙ୍କୁ।
ଇଏ ହେଲା ଆମର କଣ କହିଲ, ବୋନସ୍।
ଇଏ ହଉଛି କଣ କହିଲ? ନା, ଏଇଟା ହଉଛି କଣ କହିଲ? ଏଇଟା ହଉଛି ଯୋଉ ଗାୟତ୍ରୀ ଗାର୍ମେଣ୍ଟ ଫେତା।
ହଉ, ଫଟୋ ଉଠେଇକି ବଡକୁ ଡାକ। ଆରେ, ବଡକୁ ଡାକିବେନି। ସେ ବଡକୁ କଣ କରେ? ବଡକୁ
କେତେ ଜଣ? କେତେ? 1, 2, 3, 4, 5।
ସମସ୍ତେ ନା, ବଡ ପୁଅ, ବଡ ବାବା।
କ'ଣ ଅନ୍ ହେଇଛି ଟି? ହଁ, ଅନ୍ ହେଇଛି ବା। ଇଏ ହେଲା, ଇଏ ହେଲା, ଇଏ ହେଲା, ଏଇ।
ବୁଲୁଆ ପଛାଡେ।
କ'ଣ ହବ?
ପଇସା ନେଇ।
ମୁଁ ଛାଡ଼ିଲି ଗୋଟେ।
ମୁଁ ଯୋଉଟା ଛାଡ଼ିଲି, ମୁଁ ନ ଛାଡ଼ିଲି, ଉଠିଲା ଛାତ ଉପରୁ ତ ତଳକୁ ଆଇଲା, ତଳକୁ ଆଇଲା।
ଏ ହେ, ହଗୁରା ବାଣ କ'ଣ ଯେ ସରିଗଲା? ଏ ରହ, ସେ ହଗୁରା ବାଣ ଫୁଟଉଛି, ତୁ ଗୋଟେ ବସି ପଇଲୁ। ଏ କୋଉଠୁ ଆଲୋ, ରହଲୋ। ତୋ ଜନ୍ମଦିନ 5 ତାରିଖ ଦିନ, ତୋ ଦାଦାକୁ କହ କ'ଣ ଦବ। କହ କ'ଣ ଦାଦା, ରହ। ଦାଦା କ'ଣ ଦବ?
କଣ ହେଇଛି?
ଦାଦା ତୋର କ'ଣ ଦବ କହ।
ଦାଦା।
ମତେ ଟିକେ ସାହାଯ୍ୟ ମୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ତ ଦିନ ସାରା ପୁରା ଏନ୍ଜୟ ହେଇଗଲା, ବାଣ ଫୁଟା ଫୁଟି ହେଇଗଲା। ଆମେ ଯାଇଥିଲୁ ଯେଉଁ ସାକ୍ଷୀ ବଡ଼ ବର୍ଣ୍ଣପୁର, ସେଠି ବାଣ କିଣିକି ନେଇ ଆସିଲୁ। ଆଉ ତା ସାଙ୍ଗରେ ଆସନ୍ତା 5 ତାରିଖ ଦିନ ଆମ ମିଷ୍ଟିର ଜନ୍ମଦିନ, ତା ସାଙ୍ଗେ ବି କିଛିଟା ଏନ୍ଜୟ କରିଦେଲୁ। ଆଉ ବହୁତ ସାରା ଏନ୍ଜୟ ହେଇଗଲା। ମୋତେ ଲାଗୁଛି ଯେ ଏଇଭଳିଆ ଏନ୍ଜୟ ଆମେ କୌଣସି ଦୀପାବଳିରେ କରିନଥିବେ। ତ ତାହେଲେ ଠିକ୍ ଅଛି। ଆଉ ଆଜିର ମୁଁ ଯେଉଁ କହିଥିଲି ସ୍ପେଶାଲ୍ ପିଠା ଯେଉଁ ଆସିଛି, ସ୍ପେଶାଲ୍ ପିଠା ସେଇଟା ସିକ୍ରେଟ୍। ଓକେ, ତାହେଲେ ଆଜି ଆମେ ଭିଡ଼ିଓଟାକୁ ଏଇଠି ରଖୁଛୁ। ପୁଣି ଦେଖାବ ଆପଣମାନଙ୍କ ସାଙ୍ଗେ ନୂଆ ଭିଡ଼ିଓରେ। ତାହେଲେ ଆଜିର ଭିଡ଼ିଓ ଏଇଠି ରହିଲା। ଜୟ ଜଗନ୍ନାଥ।